ଆଜି ପବିତ୍ର ମହାଳୟା, ପିତୃପକ୍ଷ ପିଣ୍ଡଦାନର ଶେଷ ଦିନ। ସେପଟେ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ମା ବିରଜାଙ୍କ ରଥଯାତ୍ରା। 9 ଦିନ ଗଡ଼ିବ ବିନା ଭକ୍ତରେ ବିରଜାଙ୍କ ରଥ। ପବିତ୍ର ମହାଳୟା ଲାଗି ବିରଜା ମନ୍ଦିରସ୍ଥିତ ନାଭିଗୟାରେ ପିଣ୍ଡଦାନ ଲାଗି ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ବିଶ୍ୱାସ ଅଛି ମାଆଙ୍କ ପାଖରେ ଏଠି ମହାଳୟାରେ ନାଭିଗାରେ ପିଣ୍ଡ ଦିଅନ୍ତି। ପିତୃ ଲୋକକୁ ଦେବା ପାଇଁ ପିଣ୍ଡ ଏଠିକି ଆସନ୍ତି। ପିତୃପୁରୁଷ ଲୋକଙ୍କୁ ଦେବା, ବାପ ଗୋସିଆ ପଣ ଗୋସିଆ ହେବ, ଏଗୁଡ଼ା ପିତୃପୁରୁଷକୁ ଦେବା ପାଇଁ ଏଠି ଆସନ୍ତି। ଆଜି ପୂର୍ଣ୍ଣିମା, ସେଇଥିପାଇଁ ଏଠିକି ଆସି ଲୋକ ମହାଳୟାରେ ନାଭିଗାରେ ପିଣ୍ଡ ଦେଇ ଯାଆନ୍ତି।
ସାରା ଭାରତବର୍ଷରେ ଥିବା ତିନି ଗୋଟି ପିଣ୍ଡଦାନ କ୍ଷେତ୍ର, ଆନ୍ଧ୍ରର ପିଠାପୁରମରେ ଥିବା ପାଦଗୟା, ବିହାରରେ ଶିରଗୟା ଏବଂ ଯାଜପୁର ବିରଜା କ୍ଷେତ୍ରରେ ନାଭିଗୟା ଅନ୍ୟତମ। ଯେଉଁଠି ବି ପିଣ୍ଡଦାନ କଲେ, ଯଦି ନାଭିଗୟାରେ ପିଣ୍ଡଦାନ ନ କଲେ ପିତୃପୁରୁଷ ମୁଖ୍ୟ ପ୍ରାପ୍ତି ହୋଇନଥାନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ମହାଳୟାରେ ନାଭିଗୟାରେ ପିଣ୍ଡଦାନକୁ ପିତୃଲୋକ ଅପେକ୍ଷା କରିଥାନ୍ତି ବୋଲି କହିଛନ୍ତି ଶ୍ରଦ୍ଧାଳୁ। ସେପଟେ ଆଜି ସନ୍ଧ୍ୟାରେ ବିରଜା କ୍ଷେତ୍ରରେ ଗଡ଼ିବ ମା ବିରଜାଙ୍କ ରଥ। ସେଥିଲାଗି ଅପରାହ୍ନରେ ଯଜ୍ଞ ମଣ୍ଡପରେ ପୂଜା ଅର୍ଚ୍ଚନା ଓ ରଥ ପ୍ରତିଷ୍ଠା ପରେ ଦେବୀଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହେବେ।
ମହାଳୟାରେ ପିତୃପୁରୁଷମାନେ ସମସ୍ତେ ପିଣ୍ଡ ପାଆନ୍ତି। ମାମୁଁ ବଂଶ ପାଖରୁ, ମଉଳା ବଂଶ ପାଖରୁ ତୁମର ଯେତେ ପିତୃପୁରୁଷ ଅଛନ୍ତି, ଅପମୃତ୍ୟୁରେ ଯେଉଁମାନେ ଯାଇଛନ୍ତି, କିଏ ଆତ୍ମହତ୍ୟା କରିଛି, କିଏ ରସି ଦେଇଛି, ସେ ବି ଆଜି ପିଣ୍ଡ ପାଇଲେ ଆଜି ପିଣ୍ଡ ଦାନରେ ସନ୍ତୁଷ୍ଟ ହୁଅନ୍ତି।
ଏହି ନବଦିନ ରଥଯାତ୍ରାରେ ମା ରଥରେ ବସି ଦିନକୁ ଥରେ 4ଟାରୁ ମନ୍ଦିର ପରିକ୍ରମା କରିବେ। ଏଥିଲାଗି ଆଜିଠାରୁ 13 ତାରିଖ ଯାଏଁ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ।
ମହାତିଥି ପିତୃପକ୍ଷ ଆରମ୍ଭ ହେଇଛି କନ୍ୟା ମାସରେ। ସର୍ବଭାରତୀୟ ପ୍ରସିଦ୍ଧି ଅଛି ତ୍ରିଗୟାରେ ପିଣ୍ଡଦାନ କରିବା ପାଇଁ। ତେଣୁ ଶ୍ରଦ୍ଧାଳୁ ଭକ୍ତ ଜନତା ଯେଉଁମାନେ ସେମାନଙ୍କର ପିତୃପୁରୁଷଙ୍କୁ ସେମାନେ ପିଣ୍ଡଦାନ କରନ୍ତି। ନାଭିଗୟା, ଶିରଗୟା, ପାଦଗୟା ଏବଂ ତ୍ରିଗୟା ମଧ୍ୟରୁ ଏଇ ନାଭିଗୟାର ବୈଶିଷ୍ଟ୍ୟ ହେଉଛି, ଏଠି ପିଣ୍ଡ ଦାନ କଲା ପରେ ଶ୍ରଦ୍ଧାଳୁ ଭକ୍ତ ଗଦାଧରଙ୍କୁ ପ୍ରଣାମ ସହିତ ନାଭିଗୟାରେ ପିଣ୍ଡଦାନ କଲା ପରେ ମାଆଙ୍କୁ ସେ ଦର୍ଶନ କରିବ, କହିବ ଦେବୀ ଦେବୀ ମହାଦେବୀ ତ୍ୱଂ ଦେବୀ ପିତୃରୂପିଣୀ। ତେଣୁ ମା ବିରଜା ହେଉଛନ୍ତି ପିତୃସ୍ୱରୂପିଣୀ, ଆଦ୍ୟପା ପିତୃକନ୍ୟାଙ୍କ ସେ ମାନସୀ କନ୍ୟା। ତେଣୁ ଏଇ ଯେଉଁ ଦୁଇ ପକ୍ଷ, ଦେବଯାନ ଓ ପିତୃଯାନ, ବର୍ତ୍ତମାନ ପିତୃଯାନରେ ପିତୃଲୋକମାନେ ଆସନ୍ତି, ନୃତ୍ୟନ୍ତି, ପିତୃଦେବତା ତାଙ୍କର ଉତ୍ତର ପୁରୁଷମାନେ ତାଙ୍କୁ ପିଣ୍ଡ ଦେଲେ ସେମାନେ ଆଶୀର୍ବାଦ କରାନ୍ତି। ସେଥିପାଇଁ କୁହାଯାଇଛି ଯେ ନାଭିଗୟା ମହାପୁଣ୍ୟ ପିତୃଣାମ ମୁଖ୍ୟଦାୟକା ତତ୍ର ପିଣ୍ଡ ପ୍ରଦାନେନ ତ୍ରିସପ୍ତ କୂଳ ମୁଦ୍ଧରେ।
Bureau report, Odisha Today Network.